ଆଜି ହେଉଛି ଏପ୍ରିଲ 1 ଉତ୍କଳ ଦିବସ। ଏଇ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ରାଜ୍ୟ ଆମର ପ୍ରତିଷ୍ଠା ହେଇଥିଲା। ସେଇ ଦିବସକୁ ମନେ ପକାଇ ଆଜି ଆମେ ଏପ୍ରିଲ 1କୁ ସବୁ ବର୍ଷ ଉତ୍କଳ ଦିବସ ବୋଲି ପାଳନ କରୁଛୁ। ଆଜି ଏଇ ଉପଲକ୍ଷେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଏଇ ଅଞ୍ଚଳର ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଯାହା ହଉ, ଆଜି ସମସ୍ତେ ଏକାଠି ହେଇ ଏଇ ମଞ୍ଚରେ ଆଜି ଏଇ ଦିବସଟିକୁ ସଫଳ କରାଇଛନ୍ତି ଓ ଉତ୍କଳ, ଆମେ ଓଡ଼ିଆ ବୋଲିକି ଆମେ ନିଜକୁ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ଆଉ ଏଇ ଉତ୍କଳ ଦିବସରେ ମୁଁ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସାଦର ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଛି। ଆଗକୁ ଯଦି ଭଗବାନଙ୍କ ଆଶୀର୍ବାଦ ଓ ଲୋକମାନଙ୍କ ଆଶୀର୍ବାଦ ଓ ଶୁଭକାମନା ମିଳେ, ମୁଁ ଆଗକୁ ଲୋକମାନଙ୍କ ସେବା ପାଇଁ ମୁଁ ମୋ ନିଜକୁ ଉତ୍ସର୍ଗିତ କରିବି ବୋଲି ଭାବୁଛି। ଏସବୁ ଭଗବାନଙ୍କ ଇଚ୍ଛା, ଆଗକୁ ମୋତେ କେଉଁଠିକି ନେବେ ମୁଁ ବି ନିଜେ ଜାଣିନି। ଯଦି ମୋତେ ସେମିତି କିଛି ସୁଯୋଗ ମିଳେ, ମୁଁ ନିଶ୍ଚୟ ଲୋକମାନଙ୍କ ସେବା କରିବା ପାଇଁ ସେ ତ ଆପଣମାନେ ଚାହିଁଲେ ସେସବୁ ସମ୍ଭବ ହେଇପାରିବ। ମୁଁ ଜନତାଙ୍କ ଉପରେ ଛାଡ଼ି ଦେଉଛି। ମୁଁ ଲୋକଙ୍କର ସେବା କରୁଛି, ଆଗକୁ ବି କରିବି, ଏଇ ଲକ୍ଷ୍ୟ ମୋର ଅଛି।